ପଞ୍ଚାୟତ ସ୍ତରୀୟ ପଞ୍ଚାୟତିରାଜ ଦିବସ ପାଳିତ। ନବରଙ୍ଗପୁର ବ୍ଲକ ବାଘସିଉନି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ପଞ୍ଚାୟତ ସ୍ତରୀୟ ପଞ୍ଚାୟତିରାଜ ଦିବସ ପାଳିତ ହୋଇଯାଇଛି। ଜନନାୟକ ବିଜୁ ପଟ୍ଟନାୟକଙ୍କ 104ତମ ଜନ୍ମ ଜୟନ୍ତୀ ଏବଂ ପଞ୍ଚାୟତରାଜ ଦିବସ ପାଳନ ଅବସରରେ ଯୁବ ବିଜେପି ନେତା ତାରିକ ହାସନ ଖାନ, ତ୍ରିନାଥ ଭଟ୍ଟ, ସରପଞ୍ଚ ଶ୍ରୀମତୀ କମଳା ଭତରା, ସମିତି ସଭ୍ୟ ହାରାବତୀ ଶାନ୍ତା, ପିଓ ପ୍ରକାଶ ଚନ୍ଦ୍ର ଘଣ୍ଟ ପ୍ରମୁଖ ଯୋଗଦେଇ ବିଜୁବାବୁଙ୍କୁ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ଆଲୋଚନା କରାଯାଇଥିଲା।
ଆଜିର ପଞ୍ଚାୟତରାଜ ଦିବସରେ ବିଜୁବାବୁଙ୍କର ଜୟନ୍ତୀ ଅବସରରେ ତାଙ୍କର ବିଜୁବାବୁଙ୍କର ସ୍ୱପ୍ନ ଥିଲା ପଞ୍ଚାୟତରାଜ ତିନି ସ୍ତରୀୟକୁ ଯେମିତିକି ତାଙ୍କ ଉତ୍ତରାଧିକାରୀ ଯେମିତି ଅଧିକାରୀ ପଞ୍ଚାୟତକୁ ଯେମିତି ୱାର୍ଡ଼ ମେମ୍ବରକୁ ଧରିକି ସରପଞ୍ଚ, ସମିତି ମେମ୍ବରକୁ ଯେମିତି ତାଙ୍କୁ ଦାୟିତ୍ୱ, ଯେମିତି କାମ ଦାମ ଠିକ୍ ପହଞ୍ଚିବାର ବିଜୁବାବୁଙ୍କର ବଡ଼ ଲକ୍ଷ୍ୟ। ଓଡ଼ିଶାର ମାନଦଣ୍ଡ ତାଙ୍କର ବଡ଼ ସ୍ୱପ୍ନ ଥିଲା ଯେ ପଞ୍ଚାୟତରାଜକୁ ସୁଦୃଢ଼ କରିବାକୁ, ଯେମିତି ପାୱାରଫୁଲ୍ ପଞ୍ଚାୟତରାଜ ଦିବସ ପାଳନ ହେଉଛି ବିଜୁବାବୁଙ୍କ ଜୟନ୍ତୀରେ।
ଏହି କାର୍ଯ୍ୟକ୍ରମରେ ଜିଆରଏସ୍ ବିରଞ୍ଚି ନାରାୟଣ ବିଷୋୟୀ ଓ ଜିଓ ଟେକ୍ ସତ୍ୟବାନ ବିଷୋୟୀ ସହଯୋଗ କରିଥିବା ବେଳେ ପଞ୍ଚାୟତର ୱାର୍ଡ ମେମ୍ବର ସମେତ ବହୁ ଗ୍ରାମବାସୀ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ସଞ୍ଜୀବ କୁମାର ବିଷୋୟୀଙ୍କ ରିପୋର୍ଟ, ଦେଶିଆ ଖବର।